କଟକ ଜିଲ୍ଲା ନରସିଂହପୁର ଥାନା ମା ପ୍ରଗଳାପୀଠଠାରେ ଅନୁଷ୍ଠିତ ହୋଇଯାଇଛି ଏକ ବିଶାଳ ଡ୍ରାଇଭର ସମାବେଶ। ଏହି ସମାବେଶରେ ଓଡିଶା ଡ୍ରାଇଭର ମହାସଂଘ ନରସିଂହପୁର ଶାଖାର କର୍ମକର୍ତ୍ତାଙ୍କ ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ସମାବେଶରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ସବୁଠୁ ବଡ଼ ଦୁଃଖର ବିଷୟ ହେଲା, ରାଜ୍ୟ ସରକାର ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିଥିବା ବେଳେ ଡ୍ରାଇଭରମାନେ କିନ୍ତୁ ଏଥିରୁ ବାଦ୍ ପଡ଼ିଛନ୍ତି। କରୋନା ମହାମାରୀ ସମୟରେ ଯେତେବେଳେ ଲୋକମାନେ ଘରେ ରହି ନିଜ ପରିବାର ସହିତ ସମୟ କାଟୁଥିଲେ, ସେତେବେଳେ ନିଜ ଜୀବନକୁ ବାଜିରେ ଲଗାଇ ଜନସାଧାରଣଙ୍କ ପାଇଁ ସେବା ଯୋଗାଇ ଦେଇଥିଲେ। ତେଣୁ ସରକାର ଯଦି ଆଗାମୀ ଦିନରେ ତାଙ୍କ କଥା ନ ବୁଝିବେ, ତେବେ ଆଗାମୀ ଦିନରେ ଗାଡ଼ି ବନ୍ଦ କରି 5 ଦିନ ଘରେ ବସିବେ ବୋଲି ସମସ୍ତ ଡ୍ରାଇଭରମାନେ କହିଛନ୍ତି। ନରସିଂହପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।